ଓମ୍ କଳାସ୍ରାଦିନି ବଂଶ ଶଙ୍କ ସକଳଂ ସ୍ଫୁର୍ଜଟାମଣ୍ଡିତଂ ନାସ୍ରାଲୋକନଂ ତତ୍ପ୍ରତିନୟନ ବିରାସନାଧ୍ୟାସିତଂ ମୁଦ୍ରାଟଙ୍କ କୁରଙ୍ଗ ଜାନ ବିଲସିତଂ ପାଣିଂ ପ୍ରସନାନନଂ କକ୍ଷ ଦକ୍ଷ ଭୁଜଙ୍ଗ ମୁନିବୃତଂ ବନ୍ଦେ ମହେଶ ପରଂ। ହେ ଦିଗମ୍ବର ଭୋଳାନାଥ, ଆପଣଙ୍କ ନୃତ୍ୟ ଏତେ କଷ୍ଟ ପ୍ରଭୁ, ମୋ କରାଟ କ'ଣ ହେଇଯାଉଛି। ଓହୋ, ଭିକ ମାଗିବା ଷ୍ଟାଇଲଟାକୁ ମୁଁ ଚେଞ୍ଜ କରିଦେଇଛି। ମନ୍ଦିର ବାହାରେ ଭିକାରୀଙ୍କ ଭଳିଆ ଭିକ ମାଗିବା ଅପେକ୍ଷା ମନ୍ଦିର ଭିତରର ଦେବତା ହେଇକିରି ବାହାରେ ବୁଲିଲେ ନା ବହୁତ ଲାଭ ମିଳୁଛି। ଏ ମୂର୍ଖ ମଣିଷ ମତେ ଶିବ ଭଗବାନ ଭାବି ଲକ୍ଷ ଲକ୍ଷ ଟଙ୍କା ଦାନ କରିଦେଉଛନ୍ତି। ଆସିଗଲେ ଆସିଗଲେ ଶିବ ଭଗବାନ ତମ ଦୁଆର ମୁହଁକୁ ଆସିଗଲେ। ମୁଣ୍ଡିଆ ମାର ମାଲେ ଛାଡ଼। ଏ ଗୋଟେ ନାରୀ ଆସୁଛି, ରେଡି ହେଇଯିବା।
କିସ ବେଲେ ସକାଳୁ ଉଠି ଘରୁ କାହା ମୁହଁ ଚାହିଁଥିଲା, ଟଙ୍କାଟା ହେଲେ ବେପାର ନାହିଁ। ଛେ। ହେ ଭଗବାନ, ଶିବ ଭଗବାନ କ'ଣ ଏଇ ରାସ୍ତା ଉପରେ ଉଭା ରହିଲେଣି? ଏ କ'ଣ ପ୍ରଭୁ, କୈଳାସ ପର୍ବତରେ ଆପଣଙ୍କର କିଛି ଅସୁବିଧା ହେଲା କି?
ନାଇଁଲୋ ମା, କୈଳାସ ପର୍ବତରେ ଭାରି ଥଣ୍ଡା ହେଲା, ଶୀତ ଦିନ ବରଫ ଖସିଲା। ମୋର ତ ଖାଲି ଦେହ, ସେଇ ଯୋଗୁରୁ ଏଠିକି ପଳେଇ ଆସିଲି ଆଉ।
ନହେଲେ କୋଉ ମନ୍ଦିରରେ ରହିଗଲେନି?
ନା ବା, ମନ୍ଦିର ଭିତରେ ମୋ ଭକ୍ତମାନେ ଫ୍ୟାନ୍ ଲଗେଇ ନାହାନ୍ତି, ଭାରି ଗରମ ହେଲା, ଝାଳ ବୋହିଲା, ସେଇ ଯୋଗୁରୁ ଗଛ ମୂଳକୁ ପଳେଇ ଆସିଲି।
ନା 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 ନା, ମୋ କାନ ଉଠିଲା ଦିନଠାରୁ ଏମିତି କଥା ମୁଁ ଶୁଣିନି। ଶିବ ଭଗବାନଙ୍କୁ ଗରମ ଲାଗିଲେ ସେ ସାଙ୍ଗେ ସାଙ୍ଗେ ଗଛ ମୂଳକୁ ପଳେଇ ଆସନ୍ତି।
ଏ କନ୍ୟା, ଭଗବାନ ନଈନାଳ ପୋଖରୀ କୂଳ ଏମିତିକି ଗଛ ମୂଳେ ରୁହନ୍ତି। ଏ ଦେଖୁନ, ଭକ୍ତମାନେ ପୁଣି ମୋତେ ଗଛ ମୂଳେ ପୂଜା କରୁଛନ୍ତି କେମିତି। ଆରେ ମା, ଆମେ ଯଦି ବାହାରେ ନ ବୁଲିବୁ ଭକ୍ତମାନଙ୍କ ଦୁଃଖ ବୁଝିବୁ କେମିତି?
ପ୍ରଭୁ, ଆପଣ ମତେ ଠିକ ଟାଇମରେ ଟିକେ ନାକୁରୁ ଦର୍ଶନ ଦେଇଛନ୍ତି ପ୍ରଭୁ। କ'ଣ କରିବି ପ୍ରଭୁ, ଆପଣ ଯେମିତି ହେଲେ ମୋ ଦୁଃଖ ଟିକେ ବୁଝାନ୍ତୁ ପ୍ରଭୁ।
କୁହ ବାଳିକେ, what is your problem?
Problem ଉପରେ ପ୍ରୋବ୍ଲେମ ପ୍ରଭୁ।
What?
ଆଜ୍ଞା, ମତେ ଯେମିତି ହେଲେ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ବର ପ୍ରଦାନ କରନ୍ତୁ।
Problem? ଆରେ ବର ଦେବି କ'ଣ? ବର ବା ତମ ସାମ୍ନାରେ ଛିଡ଼ା ହେଇଛନ୍ତି, ବରକୁ ଧର।
ନାଇଁ ପ୍ରଭୁ, ଏ ବର ନୁହଁ।
ଆଉ ପୁଣି କୋଉ ବର କଥା କହୁଛ ନାରୀ?
ମୋର ସ୍ୱପ୍ନ, ରାତାରାତି ମୁଁ ଗୋଟେ ବଡ଼ ବଙ୍ଗଳାରେ ରହିବି।
ଏ ଭଗବାନ!
ସକାଳୁ ହେଲା ମାତ୍ରକେ କାର୍ ଚଢ଼ିକି ବୁଲିବି। ମୋ ଦେହ ହାତ ଖାଲି ସୁନା ଗହଣାରେ ଛାଇ ହେଇ ପଡ଼ିବ।
କଳିଯୁଗ ନାରୀ। ହଁ।
କୁଆଡୁ ନାହିଁ କୁଆଡୁ, କିଏ ନାହିଁ କିଏ ମୋ ବ୍ୟାଙ୍କ ଆକାଉଣ୍ଟକୁ ଖାଲି ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ଉପରେ ଡିପୋଜିଟ୍ କରିଚାଲିଥିବେ। ମୁଁ ATM ପୁରେଇକି ଟଙ୍କା କାଢୁଥିବି ପୁରା ପେଲି ପେଲିକା।
ହେ କନ୍ୟା, କନ୍ୟା, ତମେ ଯାହା ଯାହା ସବୁ ପ୍ରକାଶ କଲ ସେ ସବୁ ପାଇଯିବ।
ପାଇଯିବି?
I have not no your station things because necessary difficulty to licensation of things marriage. ତମେ ଗୋଟେ କାମ କର, ମୋତେ ମ୍ୟାରେଜ୍ କର।
ମ୍ୟାରେଜ?
ୟେସ୍।
ବାହା ହେବି?
ଇଂଲିଶ ବୁଝିପାରୁନ?
ହଁ, ନାଇଁ।
ଆରେ ମା, ମୁଁ ଚାରିଆଡ଼େ ବୁଲେ, ଇଂଲଣ୍ଡ ଚାରିଆଡ଼େ ବି ବୁଲେ। ମୋତେ ହଁ।
ବାହା ହେଇ ପଡ଼ିବି? ଆପଣଙ୍କୁ ମୁଁ?
ହଁ।
ଏଇଟା ଠାକୁର ଫାକୁର କିଛି ନୁହଁ, ଏଇଟା ଠକ ଲୋକଟା ନା କ'ଣ ତା।
କ'ଣ ଗୋଟେ ଗୁଣୁଗୁଣୁ ହେଇ କହୁଛୁ କିରେ? ହଁ? କ'ଣ ଗୋଟେ ଗୁଣୁଗୁଣୁ ହେଇ କହୁଛୁ?
ମତେ ଲାଗୁଛି ଭଗବାନଙ୍କ ନାଁରେ ତୁ ହଉଛୁ ଗୋଟେ ବଡ ଟାଉଟର।
ହଁ। ଓଏ ପାଷାଣ୍ଡ ବର୍ବର ନାରୀ, ଦେବଦେବ ମହାଦେବକୁ ଟାଉଟର ବୋଲି କହୁଛୁ? ଆଲୋ ଦୂତି ହେଇ ଛାର ଏଡ଼େ ତୋ ଚାତର, ଶୁଣଲ ଶୈଳେନ୍ଦ୍ରୀ ପଣମର, ଭାଙ୍ଗିବି ଗୁମର ନାହିଁ ତ ନିସ୍ତାର, ରଖି ନ ପାରିବେ ବିଷ୍ଣୁ ଭାଇ ମୋର।
ହଁ, ନାଇଁ ପ୍ରଭୁ, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଏ ନାରୀ, ମୁଁ ଚାହିଁଲେ ତାଣ୍ଡବ କରିବି।
ନାଇଁ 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 ପ୍ରଭୁ।
ଦେଖିବୁ ମୋ ତାଣ୍ଡବ?
ନାଇଁ ପ୍ରଭୁ।
ଦେଖ ନାରୀ, ଦେଖ।
ମୋର ଭୁଲ ହେଇଯାଇଛି ପ୍ରଭୁ, ଆପଣ ମତେ କ୍ଷମା କରିଦିଅନ୍ତୁ। ମୋର ଏଇ ଥରକ ପାଇଁ ମତେ, ମୁଁ ଜାଣିପାରିଲିନି ପ୍ରଭୁ, ମତେ ଆପଣ କ୍ଷମା କରିଦିଅନ୍ତୁ ପ୍ରଭୁ। ମୁଁ ପ୍ରଭୁ, ଆପଣଙ୍କ ବାଳ।
ଶଳା ଚିତ୍ରାଳୟ ବେଲା ଠକିଦେଲା କିରେ। କୁଆଖିଆ ହରିପୁରରୁ ଆଣିଥିଲି। ଏ ଧର୍ମ ସହିବନି ପ୍ରଭୁ।
ପ୍ରଭୁ, ଆପଣଙ୍କ ବସ୍ତ୍ର।
ହଁ ଲୋ ମା, ମୁଁ ଟିକେ କୋପି ଠାକୁର ତ, ରାଗିଗଲେ ଏଇଭଳିଆ ହୁଏ। କିଛି ଖରାପ ଭାବିବୁନି। ଆଉ ଦେ।
ଆପଣ ଟିକେ ଦେଖି ଚାହିଁକି ତାଣ୍ଡବ କରିବେ ନା ଆଉ।
କ'ଣ କରିବି ଆଉ, ଦେ।
ଆଉ ତା ନହେଲେ ଏଇ ଖଣ୍ଡ ବି ଗଳି ପଡ଼ିଥାନ୍ତା।
ନା, ଗଳିବ କାହିଁକି? ମୁଁ ତାକୁ
କଥାରେ ନାହିଁ, ନିଜ ବସ୍ତ୍ର ପରକୁ ଦେଇ ଶିବ ବୁଲିଲେ ଲଙ୍ଗଳା ହେଇ।
ଜାଣିଛି ଏ ଝିଅ, ସବୁ ଜାଣିଛି।
ଠିକ ସେମିତିକା ଅବସ୍ଥା ତମର ବି ହେଇଥାନ୍ତା।
ହଁ ହଁ ହଁ
ଶଳା ଠକ ଟାଉଟର, ଶେଷରେ ତୁ ଭଗବାନଙ୍କୁ ବି ବାଦ ଦେଲୁନି।
ଓଇ! ଭଗବାନ କହିଛନ୍ତି ପେଟ ପୋଷ ନାଇଁ ଦୋଷ।
ହଁ, ତା ନିଜ ପେଟକୁ ନିଜେ ପୋଷିବୁ ବୋଲି ମିଛ ମିଛ ଭଗବାନ ହେଇକି ଦୁନିଆଟାର ଲୋକମାନଙ୍କୁ ଠକିବୁ ନୁହଁ?
ଶୁଣ, କାର୍ତ୍ତିକ ମାସରେ ମୁଁ କୃଷ୍ଣ ହୁଏ, ମୋର ଗୋଟେ ସାଙ୍ଗ ରାଧା ହୁଏ। ଆମେ ଦି ଜଣ ଯାକ ଚାନ୍ଦା କରୁ, 10, 20, 30, 50 ଏମିତି ହେଇଗଲା ପରେ ଆମେ ଫିଷ୍ଟ କରୁ, ଆଉ କ'ଣ।
ଭାବିଛୁ ଏଇଟା କାର୍ତ୍ତିକ ମାସ ଫିଷ୍ଟ କରିବୁ?
ଆଉ ନା, ଜାଗର ଗଲା ପରେ ମୁଁ ଭୋଳାନାଥଙ୍କ ବେଶ ହେଇଛି, ଅସୁବିଧା କ'ଣ ହେଇଗଲା? ବାବାଙ୍କ ବେଶ ହେଇଛି, ନୋ ପ୍ରୋବ୍ଲେମ୍, ବୁଝିଲୁ ନା? ତୁ ଯୋଉ ଯୋଉ କଥା ସବୁ କହିଲୁ, ଟଙ୍କା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ପାଇଯିବୁ।
କେମିତି?
ଆମେ ଦି ଜଣ ମିଶିଯିବା, କେମିତି କଣ?
ଦି ଜଣ ମିଶିଯିବା?
ହଁ।
ମୁଁ ଲେମ୍ବୁ ହେଇଛି ନା ତମେ ପାଣି ହେଇଛ, ଚିପୁଡ଼ି ଦେଲେ ମିଶିଯିବା?
ସେ ମିଶା ଏ ମିଶା ନୁହଁ।
ଆଉ କୋଉ ମିଶା?
ଶୁଣ, ତୁ ପାର୍ବତୀ ମା ହେବୁ, ମୁଁ ଭୋଳାନାଥ ହେବି। ଲୋକମାନେ ଆମକୁ ଶିବ ପାର୍ବତୀ ଭାବି ଲକ୍ଷ ଲକ୍ଷ ଟଙ୍କା ଦାନ କରି ପକେଇବେ। ହର ଗୌରୀ ହର ଗୌରୀ କହି ମୁଣ୍ଡିଆ ଖାଲି କୋଥାଳି ପକେଇବେ। କ'ଣ କହୁଛୁ?
ସତ କଥା।
ହଁ।
ଆଜିକାଲି ଲୋକମାନେ ଏ ମିଛ ମିଛ ଭଗବାନଙ୍କୁ ବିଶ୍ୱାସ କରିକି ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି। କିଏ ମା ମଙ୍ଗଳା ହେଇଯାଉଛି, କାହାକୁ କେତେବେଳେ କାଳିଶି ଲାଗିଲାଣି, କିଏ ଆଣ୍ଠୁଆ ଗୋପାଳ ହେଇକି କ୍ଷୀର ପିଉଛି ଖାଲି ପେଲି ପେଲି।
ଆଉ ଜାଣିଛୁ ତ ପଚାରୁଛୁ କିନ୍ତୁ।
ତମେ ଗୋଟେ କାମ କର, ମିଛ ଭଗବାନ, ତମେ ଗୋଟେ କାମ କର, ତମେ ଏଠି 5 ମିନିଟ୍ ଥାଅ, ମୁଁ ଟିକେ ସେପଟୁ ଆସୁଛି।
ଆଉ କୁଆଡ଼କୁ?
ମାନେ ଫୁଲ୍ ପାର୍ବତୀ ଗେଟଅପ୍ ନେଇକି ପୁରା ପେଲି ପେଲି।
ହଁ, ଯା ଯା ଯା। ଆକ୍ଚୁଆଲି ଲେଡିଜ୍ ଗୋଟେ ପାଖରେ ଥିଲେ ନା ତମେ ସବୁ କାମରେ ସକ୍ସେସ୍ ହବ। ଲେଡିଜ୍ ଗୋଟେ ଅଲଗା ଜିନିଷ ପରା, ଭଗବାନ କହିଛନ୍ତି। No tension. Om କଳାଶ୍ରାଦିନି ବଂଶ ଶଙ୍କ ସକଳଂ ସ୍ଫୁର୍ଜଟାମଣ୍ଡିତଂ ନାସ୍ରାଲୋକନଂ ତତ୍ପ୍ରତିନୟନ ବିରାସନାଧ୍ୟାସିତଂ ମୁଦ୍ରାଟଙ୍କ କୁରଙ୍ଗ ଜାନ ବିଲସିତଂ ପାଣିଂ ପ୍ରସନାନନଂ କକ୍ଷ ଦକ୍ଷ ଭୁଜଙ୍ଗ ମୁନିବୃତଂ ବନ୍ଦେ ମହେଶ ପରଂ। ହେ ଦିଗମ୍ବର ଭୋଳାନାଥ, ଆପଣଙ୍କ ନୃତ୍ୟ ଏତେ କଷ୍ଟ ପ୍ରଭୁ, ମୋ କରାଟ କ'ଣ ହେଇଯାଉଛି। ଓହୋ, ଭିକ ମାଗିବା ଷ୍ଟାଇଲଟାକୁ ମୁଁ ଚେଞ୍ଜ କରିଦେଇଛି। ମନ୍ଦିର ବାହାରେ ଭିକାରୀଙ୍କ ଭଳିଆ ଭିକ ମାଗିବା ଅପେକ୍ଷା ମନ୍ଦିର ଭିତରର ଦେବତା ହେଇକିରି ବାହାରେ ବୁଲିଲେ ନା ବହୁତ ଲାଭ ମିଳୁଛି। ଏ ମୂର୍ଖ ମଣିଷ ମତେ ଶିବ ଭଗବାନ ଭାବି ଲକ୍ଷ ଲକ୍ଷ ଟଙ୍କା ଦାନ କରିଦେଉଛନ୍ତି। ଆସିଗଲେ ଆସିଗଲେ ଶିବ ଭଗବାନ, ତମ ଦୁଆର ମୁହଁକୁ ଆସିଗଲେ। ମୁଣ୍ଡିଆ ମାର ମାଲେ ଛାଡ଼। ଏ ଗୋଟେ ନାରୀ ଆସୁଛି, ରେଡି ହେଇଯିବା।
କିସ ବେଲେ ସକାଳୁ ଉଠି ଗୋରୁ କା ମୁହଁ ଚାହିଁଥିଲା, ଟଙ୍କାଟା ହେଲେ ବେପାର ନାହିଁ। ଚାଲ।